ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ଦୁଇଟାଙ୍କ ଏକା ସାଙ୍ଗରେ ପଡ଼ିଛି। ତ ଆମେ ଏବେ ସାଗର ସ୍କୁଲକୁ ଯାଉଛୁ। ସାଗରର ଆଜି ଗୋଟେ ଫଙ୍କସନ୍ ଥିଲା, ଗୋଟେ ଯଜ୍ଞ ହେବାର ଥିଲା। ଗୁରୁମା କହିଥିଲେ। ଆମେ ଆଜି ଯାଉଛୁ ତାଙ୍କ ସ୍କୁଲକୁ। ସାଗର ବି ଏଠି ବସିଛି, ଶ୍ରଦ୍ଧା ବି ହେଇ ଏଠି ବସିଛି।
ଜୋତା ଟିକେ ସେ ଧରି ମୁଣ୍ଡ ଖରାପ ହେଇଗଲା। ଗୁରୁମା, ମୋ ଜୋତା କାଇଁ?
ଆମେ ସ୍କୁଲ, ସାଗରର ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ପିଲାମାନେ।
ପତାକା ଟିକେ ଦେଖା, ସବୁଆଡ଼େ ବୁଲେଇକି ଦେଖେଇବୁ।
ଦେଖନ୍ତୁ, ଦେଖନ୍ତୁ ସାଗରର ସ୍କୁଲ। ଏଇ ପିଲାମାନେ ସବୁ ସ୍କୁଲ ଭିତରକୁ ପ୍ରବେଶ କରୁଛନ୍ତି। ସାଗରର ଖଡ଼ି ଛୁଆଁ ହେଉଛି। ଦେଖନ୍ତୁ, ସାଗରର ଖଡ଼ି ଛୁଆଁ ଚାଲିଛି।
ପିଲାମାନେ, ଶିଶୁମାନେ କହିବା ଦରକାର। ଓମ୍ ଶ୍ରୀ ଗଣେଶାୟ ନମଃ।
ଏବେ ଉଚ୍ଚାରଣ କରୁଛନ୍ତି ଓମ୍ ଶ୍ରୀ ଗଣେଶାୟ ନମଃ।
ତାପରେ ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀଙ୍କର ଫଟୋଚିତ୍ର ଅଛି, ତାକୁ ଦେଖି ସମସ୍ତେ ଉଚ୍ଚାରଣ କରିବା।
ଏବେ ଶ୍ରୀ ସରସ୍ୱତୀ ନମଃ।
ସରସ୍ୱତୀ ନମଃ। ସ୍ଲେଟ୍ ଅଛି, ସ୍ଲେଟ୍ରେ ମା ମାନେ ଆଗେ ଓମ୍ ଗୋଟେ ଲେଖି ଦିଅନ୍ତୁ। ଓମ୍।
ମାମା, ମାମା।
ନହେଲେ ଗୁରୁମା କରିବା।
ଏବେ ସାଗର ଓମ୍ ଉଚ୍ଚାରଣ କରିବେ।
ଓମ୍ ଲେଖିଦେବା। ତାପରେ ଶିଶୁ ମଡ଼େଇବା। ଆଗେ ଓମ୍ ଲେଖିଦେବା।
ଦେଖୁଛନ୍ତି, ସବୁ ମମି ମାନେ ଛୁଆଙ୍କୁ ଲେଖୁଛନ୍ତି ଓମ୍, ଯେମିତିକି ମୋ ମମି ଲେଖୁଛି।